ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ କେବଳ ବିଲାତି ଗଛରେ ଫଳ ଆଉ ଫୁଲ ପାଇଁ ହିଁ ଜଣେଇବି। ତ ଆଶା କରିବି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କଣ୍ଟିନ୍ୟୁ ରହିବେ, ଯେଉଁଟାକି ମୁଁ ଆଜି ପୁରା ଭିଡ଼ିଓଟାରେ ଜଣେଇବି ଯେ ଫୁଲ କେମିତି ରଖିବେ, ସବୁ ଫୁଲରେ କେମିତି ଫଳ ଆସିବ ତା ବାବଦରେ ଜଣେଇବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସେଦିନ ଯେଉଁ ମେଡ଼ିସିନ କଥା କହିଥିଲି, ମୁଁ ଆପଣମାନଙ୍କୁ ସ୍ପ୍ରେ କରିବି ଦେଖେଇବି। ସ୍ପ୍ରେ କରିବା ସାଙ୍ଗରେ ୟାର ଫଳ କେମିତି ହେବ ସେଇଟା ତ ଭିଡ଼ିଓ ଆପଣମାନେ ପୁରା ଦେଖିଲେ ହିଁ ଜାଣିପାରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇକି ପହଞ୍ଚିଯିବ, ଆପଣମାନେ ପୁରା ଜାଣିପାରିବେ। କାରଣ ମୁଁ ଆପଣମାନଙ୍କୁ କହିଛି, ଯାହା ବି କରିବି ମୁଁ ଆପଣଙ୍କୁ ଏଠି ପ୍ରାକ୍ଟିକାଲି ଦେଖେଇବି, ମୁଁ କରିବି ତାପରେ ଯାଇକି ଆପଣମାନେ କରିବେ। ବେଶୀ ନହେଲେ ବି ମୁଁ ଅଳ୍ପ ଚାଷ କରିଛି, ଠିକ୍ ଅଛି, ତ ମୁଁ ସେତିକି ଭିତରେ ବି ଆପଣମାନଙ୍କୁ ବେଶୀ ତ କହିପାରିବିନି, ଅଳ୍ପ ମାତ୍ରାରେ ନିହାତି ଭାବରେ ସାହାଯ୍ୟ କରିପାରିବି। ତେଣୁ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏଇଠୁ। ତ ଏଇଟା ହେଉଛି 05234, ଯେଟା ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ ସେୟାର କରିଥିଲି, ୟାର ଫଟୋ ସେୟାର କରିଥିଲି। ତ ଏଇଟା ଯଦି ପକାଇବାକୁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ୟାର କମ୍ପୋଜିସନ୍ ଦେଖାଉଛି। 86 ଗ୍ରାମ।
ବେଶୀ।
ବେଶୀ ହେଲା। 20 ଲିଟର ପାଣିରେ 70 ଗ୍ରାମ।
16 ଲିଟର ପାଣିରେ।
16। ଅନୁମାନିଆ ବାଲ୍ଟି, ଏକ ବାଲ୍ଟି।
ବେଶୀ ବାଲ୍ଟି।
একটা কিছু ঢাল কিছু।
ତେବେ ମୁଁ ଆପଣଙ୍କୁ ୟାର କମ୍ପୋଜିସନ୍ ଦେଖାଉଥିଲି। ଏଇଟା ଯେତିକି ପାଣିରେ ଗୋଳା ହେଇଛି, ଏଇଟା 16 ଲିଟର ପାଣିରେ 75 ଗ୍ରାମ ହିସାବରେ ଆପଣଙ୍କର ପାଣି ଯେତିକି ଲାଗିବ ସେତିକି ଗ୍ରାମ କରିକି ଦେବେ। ଏଇଟା ଅଛି କେତେ କିଲୋ ନି? ତେବେ ଏଇଟା କିଲକିଆ ପ୍ୟାକେଟ୍। କିଲକିଆ ପ୍ୟାକେଟ୍ରୁ 75 ଗ୍ରାମ ଖାଲି ଗୁଳା ହେଇଛି। ଗୋଳେଇକି ଥରେ ଢାଳିଦେଲେ କେତେ କେତେ ବେରେଲ ପାଣି ଦରକାର ହେଉଛି ଆପଣଙ୍କ ସେଇ ଜାଗା ଅନୁସାରେ ଆପଣମାନେ ଦେବେ। କମ୍ ବେଶୀ ଜମା ବି କରିବେନି, କାରଣ ୟାର ମାପ କମ୍ ବେଶୀ କଲେ ହୁଏତ ଖରାପ ପ୍ରଭାବ ପଡ଼ିପାରେ କି ୟାର ଉଲ୍ଟା ଫଳ ଦେଇପାରେ, କହିପାରିବିନି। କିନ୍ତୁ ମୋ ଜାଣିବାରେ ସାର ହଉ, ବିଷ ହଉ, ସ୍ପ୍ରେ ହଉ, ଯାହା ବି ଦିଅନ୍ତୁ, ତାର ଗୋଟେ ଯେତିକି ମାପ ରହିବା କଥା ଠିକ୍ ସେତିକି ରହିଲେ ଭଲ। ଆମର ଏଠି କେତେ ବେରେଲ ପାଣି ଲାଗିବ ମୁଁ ଜାଣିନି। ତ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ପୁରେଇଲେ, ପୁରେଇ ସାରିଲା ପରେ କେତେ ଥର ଲାଗୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତେବେ ୟାର ସ୍ପ୍ରେ ପର୍ଯ୍ୟନ୍ତ ମୁଁ ପୁରା ପୁରା ମାତ୍ରାରେ ଦେଖେଇବି। ଆଉ ଆଜିର ଭିଡ଼ିଓଟିରେ ମୁଁ ଖାଲି ଏଇଟା ହିଁ ଆପଣମାନଙ୍କୁ ଜଣେଇବି। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ ଆଉ ପୁରା ଭିଡ଼ିଓଟାକୁ ଦେଖନ୍ତୁ। ତଳଟା ଟେକ ଟିକେ, ତଳଟା ଟେକ।
আমি পাচ্ছি না।
ଛାଡ଼ ଛାଡ଼।
କିଛି ଧରିନି ପାচ্ছি କଷ୍ଟ।
ତେବେ ସ୍ପ୍ରେଟା ଖାଲି ଆମର ଯେଉଁ ଯେତିକି ଫୁଲ ବି ଧରିଛି, ମୁଁ ଆପଣଙ୍କୁ ସେଦିନ ଦେଖେଇଥିଲି ଭିଡ଼ିଓରେ ଯେ ଫୁଲ ବହୁତ ଧରିଛି, ପ୍ରତ୍ୟେକଟା ତାର ଡାଳ ଯେତିକି ବାହାରିଛି ଫୁଲ ଧରିଛି। ଯଦି ଫୁଲ ଝଡ଼ି ଯାଉଥିବ, ତେବେ ଏଇଟା ଫୁଲରେ ଫଳ ଧରିବାରେ ସାହାଯ୍ୟ କରେ। ଆଉ ଗୋଟେ ହେଉଛି ଫଳ ବଡ଼ ଆଉ ହୃଷ୍ଟପୃଷ୍ଟ ଟିକେ ସାଇଜ୍ ବଡ଼ କରିବାରେ ଏଇଟା ସାହାଯ୍ୟ କରେ। ତ ଯଦି ଆପଣଙ୍କର ଗଛ ଏମିତି ଷ୍ଟେଜ୍କୁ ଆସିଗଲାଣି, ଫଳ ଅଳ୍ପ ଅଳ୍ପ ଧରୁଛି କି ବହୁତ ଫଳ ହେଇଛି, ବହୁତ ଫୁଲ ହେଇଛି, ଫୁଲ ଖସି ଯାଉଛି, ଫଳ ଗୁଡ଼ା ଫଳ ଗୁଡ଼ିକ ଛୋଟିଆ ହେଉଛି, ତେବେ ବି ଆପଣ ୟାକୁ ସ୍ପ୍ରେ କରିପାରିବେ। ସ୍ପ୍ରେ ଆକାରରେ ଯେମିତି ଆପଣମାନଙ୍କୁ କମ୍ପୋଜିସନ୍ କହିଦେଲି, ସେ ଯେତିକି ଲିଟର ପାଣିରେ ଯେତିକି ଦେବା କଥା ସେତିକି ରଖିଲେ ଭଲ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏ ଗଛର ଫଳ କେତେ ବଡ଼ ଆସିଛି ଆଉ କେତେବେଳେ ମୁଁ ୟାକୁ ସ୍ପ୍ରେ କରୁଛି। ସେଦିନ ଦେଖାଇ ଦେଇଥିଲି, ସେଦିନ ଦେଖେଇବାର ମୁଁ କହିଦେଇଥିଲି ଯେ ବହୁତ ଏତେ ବହଳିଆ ହେଇଯାଇଛି ଯେ ତାକୁ ଦଉଡ଼ିରେ ଟାଣି ରଖିବା ବି ସମ୍ଭବ ହେଉନି, ଗଛ ଗଡ଼ି ଯାଉଛି ଦଉଡ଼ିରେ ବାନ୍ଧିଲା ପରେ ବି, ମାନେ ଏତେ ଭାରି ହେଇଛି। ଆଉ କିଛି ଗଛ ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ରଖିଥିଲି ଯେ ଅବନ୍ଧା ଗଛ ଆଉ ବନ୍ଧା ଗଛ ଭିତରେ ବି ଫରକ ଦେଖେଇଥିଲି ଯେ ବନ୍ଧା ଗଛ କେମିତି ହେଇଛି, ଅବନ୍ଧା ଗଛ କେମିତି ହେଇଛି। ଆଉ ଗୋଟେ ହେଉଛି ବେଶ ବିଲାତି ଗଛରେ ତାର ମୂଳରେ ବେଶୀ ପାଣି ଜମା ରଖିବେନି, ଖାଲି ନସମ ନସମ ଥିଲେ ବି ଠିକ୍ ଅଛି। ବେଶୀ ପାଣି ହେଲେ ଗଛ ସର୍ଭାଇଭ୍ କରିପାରେନି। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇଦେବି, ଏପଟଟା ଯେତିକି ଗୁଡ଼ା ବାନ୍ଧି ନଥିଲି ସେତିକିଟା ସ୍ପ୍ରେ ସରିଯାଇଛି, ଆଉ ବାକି ରହିଲା ଆର ପଟଟା। ଆର ପଟଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେଠି କେତେ ବଡ଼ ବଡ଼ ଫଳ ହେଇଛି।
କିଏ ମାରୁଛି?
ତେବେ ଏଇଠି ଦେଖନ୍ତୁ, ଏଇଟା ପ୍ରାୟ ଏଇଟା ସ୍ପ୍ରେ ସରିଲାଣି, ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ତାର ଯେତିକିଟା ଫୁଲ ଧରିଥିଲା ସବୁ ଗୁଡ଼ାରେ ଫଳ ଆସିଛି। ତାର ଏଠି 4-5ଟା ଫୁଲ ଅଛି ଆଉ ସବୁ ଗୁଡ଼ାରେ ଫଳ ଆସିଛି। ଏଇଟା ଦେଖନ୍ତୁ, ଆଉ ଏଇଠି ବି ଏଇଟା ଛୋଟ ଛୋଟ ଅଛି ନା, ତ ଏଇଟାକୁ ବଡ଼ କରିବା ପାଇଁ ଏ ସ୍ପ୍ରେଟା କରାଯାଉଛି। ଆଉ ଏଇଟା ଉପରେ ହେଲେ ବି ଇଏ ବି ଯେଉଁ 5-6ଟା ଫୁଲ ଦେଖେଇଛି, ଏଇଟାର ବି ଫଳ ଆସିଛି। ତ ଗଛ ଫଳ ଯେତେ ବି ଧରୁ, ଫଳ ଯଦି ବଡ଼ ନ ହେବ, ଫୁଲ ଖସି ପଡ଼ୁଥିବ, ତେବେ ତ ସବୁ ସରିଗଲା। ତ ସେଇଥିପାଇଁ ୟାକୁ ସ୍ପ୍ରେ ହୁଏ। ଆଉ ପ୍ରାୟ ମୋର ସବୁ ଗଛରେ ସେମିତି 10ଟା 12ଟା କରିକି ଫଳ ଆସିଛି। ଏଗୁଡ଼ା ବନ୍ଧା ଗଛ ଗୁଡ଼ା ଦେଖେଇ ଦେଉଛି, ଆଉ ବନ୍ଧା ହେଇନି ଗଛ ଗୁଡ଼ା ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଏକା ଗଡ଼ି ଯାଇଛି ସତ, କିନ୍ତୁ ଫଳ ଆସିଛି। ଏକା ବେଶୀ ଦିନ ନ ଫଳିଲେ ବି ଯେତିକି ଧରିଛି ବହୁତ। ଏଇ ଯେ ସେଦିନ ଦେଖେଇ ଦେଉଥିଲି ତାର ମୂଳ କେଠି ରହିଲା, ଆଉ ଦେଖିଲା ବେଳକୁ ଫଳ ଆସିକି ଏଇଠି ଝୁଲିଛି ଏମିତି। ତ ସାଇଜ୍ ୟାର ଏତିକି ବଡ଼ ବଡ଼ ହିଁ ହେଇଛି। ଏଇପଟେ ବି ହେଇଛି ସେମିତି। ତ କିଛି କିଛି ଗଛ ଅଛି ବନ୍ଧା ହେଲା ପରେ ବି ସିଏ ତଳେ ଗଡ଼ି ଯାଇଛି, ମାନେ ଏତେ ଡାଳ ବାହାରିଛି, ଡାଳ ତ ଡାଳ, ଫଳ ବି ସେତିକି ଧରିଛି। ଆଉ ପ୍ରତ୍ୟେକ ଫୁଲରେ ଫଳ ଯଦି ଧରିବା ପାଇଁ ଚାହୁଁଛନ୍ତି ତେବେ ନିହାତି ୟାକୁ ସ୍ପ୍ରେ କରନ୍ତୁ। ତ ମୁଁ ୟାର ମେଡ଼ିସିନ ଆଉ ଥରେ କହି ରଖୁଛି, ଶୁଣନ୍ତୁ। କେବଳ ସ୍ପ୍ରେ ହେବ, ୟାକୁ ଭଲ ଭାବରେ ସ୍ପ୍ରେ କରିବେ। ଏନ୍ପିକେର 05234, ଯେଉଁଟାକି 16 ଲିଟର ପାଣିରେ 70ରୁ 75 ଗ୍ରାମ ଦେବେ। ତାପରେ ଯାଇକି ଯେମିତି ସ୍ପ୍ରେ ଅଛି ସେମିତି ସ୍ପ୍ରେ ମେସିନ୍ ଆଣିକି ଆଉ ଆପଣମାନେ ପୁରା ଜାଗାରେ ସ୍ପ୍ରେ କରିପାରିବେ। ତ ଏଇ ପାଖ ଟିକେ ମୋର ଅଧିକା ଗ୍ରୀନ୍ ଦେଖାଯାଉଛି, ସେପଟଟା ପାଣି ନସମ ଟିକେ କମ୍ ରୁହେ, ସେଥିପାଇଁ ସେପଟଟା ୟେଲୋ ୟେଲୋ ଦେଖାଯାଉଛି ଟିକେ। ତ ଏ ପାଖରେ ମୁଁ ଆପଣମାନଙ୍କୁ ଫଳ ଦେଖେଇଦେଲି, ବନ୍ଧା ଗଛରେ ବି ଫଳ ଦେଖେଇଦେଲି, ଅବନ୍ଧା ଗଛରେ ବି ଫଳ ଦେଖେଇଦେଲି। ଆଉ ନିହାତି ଭାବରେ ୟାକୁ ସ୍ପ୍ରେ କରିବେ ବୋଲି ମୋର ଆଶା। ଆଉ ଭଲ ଭାବରେ ଯଦି ସ୍ପ୍ରେ କରନ୍ତି ତେବେ ୟାର ଲାଭ ବି ଆପଣମାନେ ପାଇପାରିବେ। ତ ମଚା ବୋଧେ ଆମର ଦବା ଟିକେ ଇଏ ହେଇଗଲା ଯେ ଆଉ ଟିକେ ବୋଧେ ବଡ଼ ବଡ଼ ଦେଇଥିଲେ ଭଲ ହେଇଥାନ୍ତା। ଯେ ମଚା ଦେଲା ପରେ ବି ଏତେ ଲଟା ହେଇଛି ଯେ ଏଟାରେ ପାରେଇକି ଆର ପାଖକୁ ଯାଇ ହେଉନି। ସେଠି ମଝିରେ ମଝିରେ ଦଉଡ଼ି ବାନ୍ଧି ଦିଆହେଇଛି ନା, ଥରେ ନଈକି ପାର ଫେର ନଈକି ଆସ। ଆର ବର୍ଷକୁ କି ଦବ କୁହ ନା? ଡାଇରେକ୍ଟ ବାଉଁଶ। ବାହାରିଲା। ମାନେ ମଝିଟାରେ ସ୍ପ୍ରେ କରତେ ବହୁତ ହି ଅଡୁଆ ହଉଛି ସେଠି। ମାନେ ସିଧା ସିଧା ତାର ଗୁଡ଼ା ଥିଲା, ଏମିତି ଦଉଡ଼ି ଗୁଡ଼ା ଥିଲା, ମାନେ ୟାର ଅବସ୍ଥା ନାହିଁ। ସିଏ ଯେଠି ତଳେ ଯାଇକି ଗଡ଼ିଛି, ଏତିକି ଭାରି ହେଇଛି ଗଛ। ଫେର ତ ଥରେ ଥରେ ଖାଲି ମୁଡ଼ି ଦିଆ ହେଇଥିଲା। ତ ଆପଣମାନେ କେମିତି କରିଛନ୍ତି ମୋ ସହ ସେୟାର କରନ୍ତୁ। ମୁଁ ବର୍ଷା ଦିନକୁ କିନ୍ତୁ ବାଉଁଶ ଲଗେଇକି ଆଉ ମୁଁ ବାନ୍ଧିବି, ନହେଲେ ଉପାୟ ନାହିଁ। ଏଗୁଡ଼ା ବାଉଁଶ ହେଲେ କି ହବ, ଦେଖିବା ବାଉଁଶରେ ଥରେ ଟ୍ରାଏ କରିବା। ଏ ଦଉଡ଼ିରେ ତ ଏମିତି ହେଲା, ମାନେ ଏତେ ଖାଞ୍ଚିକି ରଖୁଛି ଏ ଖୁଣ୍ଟଟାକୁ, ପୁରା ଏମିତି ବଙ୍କା ହେଇଯାଉଛି, ଏମିତି ଦେଖାଯାଉଛି ଏବେ। ମାନେ ପୁରା ସବୁକା ଯଦି ଏକାଥରେ ଧରିବ, ଏ କାଠି ଫାଟି ବି ଗଡ଼େଇ ଦବ ଏକାଥରେ।
ଯେମିତି କହିଲେ ଯେ ନାଇଁ, ଏ ସାରଟା ସିଧା ପତ୍ରରେ ନିଏ, ଫୁଲ ବଢ଼େଇବାରେ ସାହାଯ୍ୟ କରେ। ଆଉ ୟାର ଭଲ ଗୁଣ ହେଉଛି ଫୁଲ ଝଡ଼ତେ ଦିଏନି, ସବୁ ଫୁଲରେ ଫଳ ରଖେ, ଫଳ ରଖେ ଆଉ ଗଛ ବି ହେଲ୍ଦି ଥାଏ। ଯେମିତି ଆମେ ସାର ଦେଉଛେ ଛୋଟ ଏମିତି ଚାଖଣ୍ଡେ କି ଚାଖଣ୍ଡେ ଅଧା ଏମିତି ଗଛରେ ସାର ପକାଇ ଦେଉଛେ, ଗଛଟା ଯେମିତି ବଢ଼ିଯାଉଛି। ତ ଏଇଟା NPKର ଯେଉଁ 05234 କହିଲି, ଏ ମେଡ଼ିସିନଟା ଗଛ ହେଲ୍ଦି ରଖିବା ସହ ଫଳ ବି ହେଲ୍ଦି ରଖିଥାଏ। ଆଉ ଫୁଲ ବଢ଼ିବାରେ ଯେମିତି ସାହାଯ୍ୟ କରେ କହିଲି, ଫୁଲ ବଢ଼େଇବାରେ ବି ସାହାଯ୍ୟ କରିଥାଏ। ଆଗରୁ ଦେଖିଥିବେ ଯେମାନେ ଯେକୌଣସି ଚାଷ କରନ୍ତୁ, ଫୁଲରୁ ଫଳ ହେଉଥିବା ଯେକୌଣସି ଜିନିଷ ହଉ, ବାଡ଼ିରେ କିଛି ଫୁଲ ଗଛ ଲଗେଇ ଦିଅନ୍ତି। ଫୁଲ ଗଛ ଲଗାଇବା ପରେ ସେ ଯେଉଁ ତାର ପରାଗଣ ହୁଏନି କି, ସେ ଫୁଲରୁ ହିଁ ହେଇଥାଏ। ତ ଏଇ ବିଲାତି ଗଛର କୁହନ୍ତି ଏଗୁଡ଼ା ଏମିତି ହାତ ହଲେଇ ଦେଲେ ବି ଫୁଲରୁ ତାର ଇଏ ହେଇଯାଏ ନା। ମାନେ ବିଲାତି ଗଛ ଗୋଟେ ଏମିତି ଗଛ, ଯଦି ଆପଣମାନେ ସକାଳୁ ଶୋଇ ଉଠିକି ଆସି ଖାଲି ଗଛ ଗୁଡ଼ା ଟିକେ ଏମିତି ଅଳ୍ପ ମାତ୍ରାରେ ହଲେଇ ବି ଦେବେ, ତେବେ ବି ସେଗାରେ ମାନେ ଫଳ ଅଧିକ ଆସେ। ତ ଆଗକାର ଅପେକ୍ଷା ଏଇନା ତ ବାଡ଼ି ବଗିଚାରେ କାହାରି ସେମିତି ଫୁଲ ଗଛ ନାହିଁ। ଯେଠି ବି ପରିବା ଚାଷ ହେଉଛି ସେଠି ପ୍ରାୟତଃ ଫୁଲ ଗଛ ଦେଖାଯାଉନି। ସେଇଥିପାଇଁ ଆମକୁ ଏଗୁଡ଼ା ବାଧ୍ୟ ହୋଇ ସ୍ପ୍ରେ କରତେ ହେଉଛି। ନହେଲେ ଯଦି ମଝିରେ ମଝିରେ କିଛି ଫୁଲ ଗଛ ଥାନ୍ତା, ତେବେ ପ୍ରଜାପତି, ମହୁମାଛି ସବୁ ଆସିଥାନ୍ତେ, ଯେଉଁଟାକି ଆମେ ଜାଣିଛେ ଯେଟା ପ୍ରାକୃତିକ ଉପାୟରେ ଆମ ପରାଗ ସଙ୍ଗମ ହୁଏ ସେଇଟା। ଆଉ ଏଇଟା ହେଲେ କିସ ହେବ ନା, ଏଇଟା କୃତ୍ରିମ ଉପାୟରେ କରତେ ହୁଏ, ଏଟାରେ ଖର୍ଚ୍ଚ ନାହିଁ, ବିନା ଖର୍ଚ୍ଚରେ କରିପାରିବେ। ଯଦି ଖାଲି ବିଲାତି ଗଛକୁ ଅଳ୍ପ ଟିକେ ଖାଲି ନାଁକୁ ଟିକେ ଏମିତି ହଲେଇ ଦେଲେ, ଖାଲି ଫୁଲଟା ହଲବା ଦରକାର, ଯେଉଁଟାକି ଗୋଟେ ଫୁଲରୁ ପରାଗରେଣୁ ଆଉ ଗୋଟେ ଫୁଲରେ ପଡ଼ିବ, ତାପରେ ଯାଇକି ଫଳଟିଏ ଧରିବ। ତେବେ ଏଇଟା ହେଉଛି, ଏଇଟା କିଛି ଖର୍ଚ୍ଚ ହେଉଛି, ଠିକ୍ ଅଛି। ତ ବାଡ଼ି ବଗିଚାରେ ଆମର ଯେହେତୁ ଫୁଲ ଗଛ ନାହିଁ, ତ ସେଇ ହିସାବରେ ଏଇଟାକୁ ଆମେ ସ୍ପ୍ରେ କରୁଛେ ଅଧିକ ଫଳ ଧରିବା ପାଇଁ, ଫଳ ହେଲ୍ଦି ରହିବା ପାଇଁ। ଯେମିତିକି କୁହନ୍ତି ଯେତେ ବଡ଼ ବାଡ଼ି ହଉ, କିଛି ଭଲ କିଛି ଖରାପ ଫଳ ବାହାରିଥାଏ। ତ ସେ ଖରାପ ଫଳ ବେଶୀ ନ ବାହାରିବା ପାଇଁ, ଗଛ ହେଇଛି ଫଳ ଅଳ୍ପ ମାତ୍ରାରେ ହେଲେ ଖରାପ ହେବ, ତ ବେଶୀ ନ ହଉ, ଅଳ୍ପ ହେଲେ ବାଧିବନି, କିନ୍ତୁ ବେଶୀ ହେଲା ବେଳକୁ ମାନେ ଖର୍ଚ୍ଚ ଯେତିକି କରିଥିବେ ଖର୍ଚ୍ଚ ବାହାରିବା ପାଇଁ ଯଦି କଷ୍ଟ ହେଇଯାଏ, ତେବେ ତ ମୂଳରୁ ପୁରା ଲସ୍। ଆମେ କହୁଛେ କୌଣସି ଚାଷୀ ଭାଇ ଭଉଣୀଙ୍କର ନଷ୍ଟ ନ ହଉ, ଲସ୍ ନ ହଉ କି କ୍ଷତି କାହାରି ଚାହୁଁନି। ଯଦି ଚାହୁଁଛନ୍ତି ଅଧିକା କରିବା ପାଇଁ, ତେବେ ନିହାତି ଭାବରେ ଥରେ ଏହାକୁ ସ୍ପ୍ରେ କରନ୍ତୁ, ତାପରେ ୟାର ଲାଭ ଉଠାନ୍ତୁ, କାରଣ ଏଇଟା ସେଇଥିପାଇଁ ତିଆରି। ଆଉ ଯଦି ଏଇଟା ସ୍ପ୍ରେ କରିବା ପାଇଁ ଚାହୁଁନାହାନ୍ତି, ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି, ଏ ରାସାୟନିକ ସାର ଦେବା ପାଇଁ ଚାହୁଁନାହାନ୍ତି, ତେବେ କୃତ୍ରିମ ଉପାୟ ଅଛି। ଆସିଲେ ସେମିତି ସମ୍ଭବ ନୁହେଁ କେତେ ଜଣ ସବୁଦିନ ଆସିକି କେତେଟା ଗଛ ସେମିତି ହଲେଇକି କରିପାରିବେ। ଥରେ ସ୍ପ୍ରେ କରିଦେଲେ ସରିଗଲା। ଅଳ୍ପ ସ୍ୱଳ୍ପ ଯାହାର ଅଛି ସିଏ ସେଇଟା କରିପାରିବ, କିନ୍ତୁ ଏତେକା ହେଲା ବେଳକୁ ଯଦି ସମୟ ଅଛି ତେବେ କରିଦିଅନ୍ତୁ। ଏମିତି ଯଦି ଖାଲି ଅଳ୍ପ ଟିକେ ବି ହଲେଇ ଦେବେ, ତେବେ ବି ଏଟାରେ ଫ୍ରୁଟିଂ ଅଧିକା ହୁଏ। ତ ମୁଁ ଯେହେତୁ ସ୍ପ୍ରେ କରୁଛି, ମୋତେ ଗଛ ହଲେଇବା ଦରକାର ହେଉନି, ସ୍ପ୍ରେ ଚାରିଆଡ଼େ ହେବ। ତ ଏଇଟା ଯେମିତି ସାର ଦେଲା ପରେ ମାଟିରୁ ଚେର ଟାଣେ, ତେବେ ଯାଇକି ଗଛ ଖାଏ। ତ ଏଇଟା ସିଧା ଫୁଲ ଉପରେ ପଡ଼ିବ, ଫୁଲ ଉପରେ, ପତ୍ର ଉପରେ, ଆଉ ପତ୍ରରୁ ବି ସିଧା ସିଏ ଫୁଲ ଫଳ ପାଖକୁ ଯାଇପାରିବ। ଏଇଟା ହିଁ ତାର ଲାଭ। ଆଉ ସାର ଦେଲା ବେଳକୁ ସାର କେବଳ ଗଛ ବଢ଼ାଏ, କିଛି ସାର ଅଛି ସେମିତି ଫଳ ପାଇଁ, ତ ସିଏ ଚେରରୁ ଆଗ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ତାକୁ ସମୟ ଲାଗେ। ଆଉ ୟାକୁ କି ହେବ ନା, ସ୍ପ୍ରେ କଲେ ଠିକ୍ ସେ ଫୁଲଟା ଉପରେ ହିଁ ପଡ଼ିବ, ଫୁଲ ଉପରେ ପଡ଼ିବ, ଫଳ ଉପରେ ପଡ଼ିବ, ଯେଉଁଟାକି ତାକୁ ବଢ଼ିବା ପାଇଁ ଶୀଘ୍ର ବି ହେବ ଆଉ ସହଜ ବି ହେବ ତାକୁ ସେ ସାର ଜାବୁଡ଼ି ଧରିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଫୁଲ ହଲେଇବା ପ୍ରକ୍ରିୟା ବି ଦେଖେଇଦେଲି, ଯେଟା ପ୍ରାକୃତିକ ଉପାୟରେ, ଆଉ କୃତ୍ରିମ ଉପାୟ ବି ଦେଖେଇଦେଲି। ନା, ପ୍ରାକୃତିକ ଉପାୟରେ ଆପଣ ଯଦି ଫୁଲ ମହୁମାଛି ଆଉ ଭଅଁର ହଉ, ମାଛି ହଉ, ପ୍ରଜାପତି ହଉ, ଯଦି ସେମିତି ବଗିଚାରେ ଫୁଲ ଗଛ ଅଛି ତେବେ କରେଇ ପାରିବେ। ଆଉ ଯଦି ନାହିଁ ତେବେ କୃତ୍ରିମ ଉପାୟରେ ଏମିତି ଗଛ ହଲେଇକି ବି କରେଇ ପାରିବେ। ଆଉ ଯଦି ନାହିଁ ତେବେ ଥାର୍ଡ଼ ଅପସନ୍ ହେଉଛି ସ୍ପ୍ରେ। ସ୍ପ୍ରେ କଲେ ଚାରିଆଡ଼େ ହେଇଯିବ। ଯଦି ଆପଣମାନଙ୍କୁ ଠିକ୍ ଲାଗେ ତେବେ ନିହାତି ଭାବରେ ଥରେ ସ୍ପ୍ରେ କରି ଦେଖନ୍ତୁ, ବହୁତ ଲାଭ ବି ପାଇବେ ଆଉ ନଷ୍ଟ ବହୁତ ମାତ୍ରାରେ କମିଯିବ ଆପଣଙ୍କର। ତେବେ ସାଙ୍ଗମାନେ, ଆଜିର ଯେଉଁ ବିଲାତି ଗଛରେ ମୁଁ ଆପଣମାନଙ୍କୁ ଫଳ ରଖିବା ଆଉ ଫୁଲ ବେଶୀ ହେବା ବିଷୟରେ ଯେଉଁ କହିଲି, ଆଶା କରିବି ଆପଣମାନେ ପୁରା ମାତ୍ରାରେ ବୁଝିପାରିଥିବେ।
ଆଉ ନିହାତି ଭାବରେ ଥରେ ଟ୍ରାଏ କରିବେ। ତେବେ ଚାଷ ବିଷୟରେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ଯଦି, ତେବେ ଭିଡ଼ିଓକୁ ପୁରା ମାତ୍ରାରେ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକଟା ଟିପ୍ସ ଯେତିକି ମୁଁ ଆପଣମାନଙ୍କୁ ଦେଖେଇବି, ଯେତିକି ଶିଖେଇବି, ଏତିକି କହିବି, ଆପଣମାନେ ସବୁଠୁ ପ୍ରଥମେ ଜାଣିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।